ଓ ଭାଇ, ଜାଗାକୁ ଆସି କ'ଣ କହିବି? ଜୀବନର ସବୁ କିଛି, ଯେତେ ବି ଗର୍ବ ଅହଙ୍କାର ମଣିଷ ଭିତରେ ଥାଏ ନା, ସବୁ କିଛି ଏଇ ଜାଗାରେ ଆସିକି ଭୁଲିଯାଏ। କେତେ ପଇସା ଇନକମ୍ କରିବ, କେତେ ଲାଇଫରେ ଏନ୍ଜୟ କରିବ, ସବୁ ଯାହା କରୁଛ କର, କିନ୍ତୁ ମଣିଷ ଜୀବନ କେତେବେଳେ ଗର୍ବ ଅହଙ୍କାର କରନି। ଯେବେ ବି ଗର୍ବ ଅହଙ୍କାର ମନରେ ଆସିବ, ଟିକେ ସ୍ୱର୍ଗଦ୍ୱାରଟା ଯିବା ହାରି, ସ୍ୱର୍ଗଦ୍ୱାର ଦର୍ଶନ କରିକି ପଳେଇ ଆସିବ। କେତେ କୋଟି କୋଟି ଟଙ୍କାର, କେତେ କୋଟି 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 ଟଙ୍କାର ମାଲିକ ସବୁ ଆସିକି ଏଇ ଜାଗାରେ ଜୀବନର ଶେଷ ନିଶ୍ୱାସ ତ୍ୟାଗ କରନ୍ତି। ଏଇ ଜାଗାକୁ ଆସିଲା ପରେ ଗୋଟେ ଜିନିଷ ଭାବେ ନା, କ'ଣ ଅଛି ଏ ଜୀବନରେ? କିଛି ବି ନାହିଁ। ତ ଏବେ ଆସ ଯିବା ସ୍ୱର୍ଗଦ୍ୱାର, ଯିବା ସ୍ୱର୍ଗଦ୍ୱାର ଦେଖିବା କେମିତି ସବୁ ଜୀବନର କେମିତି କ'ଣ କ'ଣ ସବୁ ଘଟି ଯାଉଛି। ତ ଚାଲ ଏବେ ଏଣ୍ଟ୍ରି କରିବା। ଏଇଟା ହେଉଛି ସ୍ୱର୍ଗଦ୍ୱାର ଏଣ୍ଟ୍ରି ପଏଣ୍ଟ। ପ୍ରଥମେ ଏଇପଟେ ହିଁ ଏଣ୍ଟ୍ରି କରିବେ। ସେପଟେ ଯିଏ ଆସିବ ସେପଟେ ଟିକେଟ୍ କରିକି ଆସିବ ସ୍ୱର୍ଗଦ୍ୱାରକୁ। ଏପଟେ ହେଉଛି ମା ମଶାଣୀ ଚଣ୍ଡୀଙ୍କ ମନ୍ଦିର, ଯୋଉ ଜାଗାରେ କି ସର୍ବଶ୍ରେଷ୍ଠ ମଶାଣୀ ଚଣ୍ଡୀ ଦେଖିପାରୁଥିବେ। ଏ ଜାଗାରେ ସବୁ ନିୟମ ସବୁ ଲେଖା ହେଇଯାଇଛି। ଏବେ ତ ଗେଟ୍ ବନ୍ଦ ଅଛି, ଭିତରକୁ ଯାଇପାରିବାନି। ମୁଁ ଜୁମ୍ କରି ଦେଖେଇ ଦଉଛି। ତ ଏ ଜାଗାରେ ବି ବହୁତ କିଛି ଅଛି। ଏପଟେ ବି ଗୋଟେ ମନ୍ଦିର ଅଛି, କିନ୍ତୁ ଏପଟେ ଆମେ ବର୍ତ୍ତମାନ ଯିବୁନି, ଏପଟେ କାମ ଅଛି। ତ ଏ ପାହାଚ ଚଢ଼ି ଚଢ଼ି ଯିବା, କିଛି ଜିନିଷ ଭାବି ଭାବି ଯିବା କି କ'ଣ ଏ ଲାଇଫରେ ଅଛି। କିଛି ବି ନାହିଁ ଏ ଲାଇଫରେ। ମନ ଖୁସିରେ ବଞ୍ଚନ୍ତୁ, ଅଳ୍ପ ପଇସା ହଉ ପଛେ ଆରାମରେ ବଞ୍ଚନ୍ତୁ, ଏତେ ଟେନସନ୍ ନିଅନ୍ତୁନି, କିଛି ବି କରନ୍ତୁ ନାହିଁ। ମଣିଷ ଜୀବନ ଗୋଟେ ସବୁଠୁ ଭଲ ଜୀବନ। ତ ଦେଖନ୍ତୁ, ଏ ଜାଗାରେ ହେଉଛି ଯେମିତିକି ମଣ୍ଡପଟା, ଏ ଜାଗାରେ ଶୁଦ୍ଧିକ୍ରିୟା ସବୁ ହୁଏ। ଏପଟେ ହେଉଛି ଜାଳେଣୀ କାଠ ପାଇଁକା ଚା ଜଳଖିଆ ସବୁ କିଛି। ଏପଟେ ହେଉଛି ମନ୍ଦିର। ସବୁ କିଛି ସୁବିଧା ଏ ଜାଗାରେ ଅଛି, କୌଣସି ବି ଅସୁବିଧା ହେବ ନାହିଁ କାହାକୁ ବି। ଏପଟେ ଫ୍ରଣ୍ଟରେ ଯେଉଁମାନେ ବି ଲାଷ୍ଟ ପୋଡ଼ା ହେବାକୁ ଆସେ, ସେ ଫ୍ରଣ୍ଟରୁ ଆସେ। ଏପଟେ ହେଉଛି ବସିବା ପାଇଁ ଗୋଟେ ଭଲ ମଣ୍ଡପଟେ ତିଆରି ହେଇଛି। ଦେଖନ୍ତୁ, ସମସ୍ତେ ଆସିକି ଏଇଠି ରେଷ୍ଟ ନେଇପାରିବେ। ତାପରେ ଆମେ ଏବେ ଏଣ୍ଟ୍ରି କରିବା ଯୋଉ ଜାଗାରେ ହେଉଛି ପୋଡ଼ାଯାଏ ସମସ୍ତଙ୍କୁ। ସମସ୍ତେ ସ୍ୱର୍ଗଦ୍ୱାରକୁ ପ୍ରାପ୍ତି ହୋଇଯାଆନ୍ତି। ନର୍କ ଆଉ ସ୍ୱର୍ଗ ସବୁ ଏଇ ଜାଗାରେ। ତମେ ଯେମିତି କରିଥିବ ସେମିତି ପାଇବ। ଯଦି ତମେ ଭଲ କାମ କରିଥିବ ଏଇଠି ସ୍ୱର୍ଗକୁ ଯିବ, ଯଦି ତମେ ଖରାପ କାମ କରିଥିବ ଏଇଠି ବି ସ୍ୱର୍ଗକୁ ଯିବ। ସବୁ ଜାଗାରେ ସ୍ୱର୍ଗକୁ ହିଁ ଯାଆନ୍ତି। ନର୍କ ଯନ୍ତ୍ରଣା ହେଉଛି ଏଇଠି ଯୋଉ କଷ୍ଟ ପାଇଥାଅ। ଏଇ ଯୋଉ ଦେଖୁଛ ନା ନିଆଁ, ଏ ନିଆଁରେ ସମସ୍ତେ ଦିନେ ଆମେ ପୋଡ଼ିବା। କିନ୍ତୁ ସବୁଠୁ ବଡ଼ କଥା ହେଉଛି ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରିବା, ସମସ୍ତେ ସମସ୍ତଙ୍କ ଦୁଃଖରେ ସୁଖରେ ହସରେ ଲୁହରେ ସମସ୍ତଙ୍କ ସାଥ ରହିବା, କେବେ କାହା ହାତ ଛାଡ଼ିବାନି। ଆମେ ସମସ୍ତେ ମିଶିକି ରହିଲେ ସବୁ କିଛି ଠିକ୍ ହେଇଯିବ। ତ ପ୍ରଥମେ ସମସ୍ତେ ସମସ୍ତଙ୍କୁ ଚିହ୍ନନ୍ତୁ। ମଣିଷ ଜୀବନରେ କିଛି ବି ନାହିଁ, ଆଜି କ'ଣ ଅଛି କାଲି କ'ଣ ହେଇଯିବ କେହି ବି କିଛି ଜାଣିପାରିବେନି। କିନ୍ତୁ ଯଦି ତମେ ସାହାଯ୍ୟ କରିଥିବ, ଯଦି କାହା ଦୁଃଖରେ ଠିଆ ହେଇଥିବ, ସିଏ ବି ତମ ଦୁଃଖରେ ଆସିକି ଠିଆ ହେଇଯିବ। ଏଇଠି ହେଉଛି ଭଗବାନଙ୍କୁ ଦେଖିଲେ, ଏଇ ଜାଗା ଦେଖିଲେ ନା ମଣିଷ ଜୀବନର କ'ଣ, ମଣିଷ ଜୀବନ ଆଜ୍ଞା କ'ଣ ଅଛି ଆଜ୍ଞା, କିଛି ବି ନାହିଁ। ଏଠି କାଠ ସବୁ ସଂଗ୍ରହ ହୁଏ, କୌଣସି ବି ଅସୁବିଧା ହେଇନି ସ୍ୱର୍ଗଦ୍ୱାରରେ, ସବୁ କିଛି ଭଲସେ ହେଇଯାଏ। ତ ଏବେ ଆମେ ବାହାରକୁ ଯିବା। ଏଠି ଦେଖିଲେ ବାହାର ସମୁଦ୍ର କୂଳଟା ଦେଖିବା। ସମୁଦ୍ର କୂଳରେ ଜଷ୍ଟ ସ୍ୱର୍ଗଦ୍ୱାର ମନ୍ଦିର ଅଛି। ମନ୍ଦିର ଏଇଟା ହେଉଛି ସର୍ବଶ୍ରେଷ୍ଠ ମନ୍ଦିର। ମଣିଷ ଜୀବନ ସର୍ବଶ୍ରେଷ୍ଠ ଜୀବନ ଏଇଠି ହିଁ ଆରମ୍ଭ ହୋଇ ଶେଷ ହେଇଯାଇଥାଏ। ଏଇଟା ହେଉଛି ଦେଖିପାରୁଥିବେ ସ୍ୱର୍ଗଦ୍ୱାର ଫ୍ରଣ୍ଟଟା। ଏଇଟା ହେଉଛି ତା ଫ୍ରଣ୍ଟ ହେଉଛି ସି ବିଚ୍। ଏଠି ଗାଡ଼ି ଟୁ ହ୍ୱିଲର ପାର୍କିଂ କରିବା ପାଇଁ ଜାଗା ଅଛି। ଏତେ ଗାଡ଼ି ଜାମ୍ ଦେଖନ୍ତୁ, ପ୍ରବଳ ଗାଡ଼ି ଜାମ୍ ହେଇଯାଇଛି ଏ ଜାଗାରେ। ଏ ଜାଗା ତ ଜାମ୍ ଜାଗା। ଯେବେ ବି ମନ ଦୁଃଖ ଲାଗିବ କି ଯେବେ ମନରେ କିଛି କଷ୍ଟ ଲାଗିବ, ସେ ଜାଗାରେ ସ୍ୱର୍ଗଦ୍ୱାର ଆସିବେ ଏଠି। ଯେବେ ବି ମନରେ ଅହଙ୍କାର ବଢ଼ିଯିବ, ଗର୍ବ ବଢ଼ିଯିବ, ସେ ଜାଗାରେ ସ୍ୱର୍ଗଦ୍ୱାର ଆସିବେ ଏଠି। ସମସ୍ତେ ମୁଣ୍ଡିଆ ମାରି ଯାଉଛନ୍ତି ଏଇ ଜାଗାରେ। ତ ଆପଣମାନେ ବି ଆସନ୍ତୁ, ସ୍ୱର୍ଗଦ୍ୱାର ବୁଲନ୍ତୁ, ଜାଣିପାରିବେ ଜୀବନର ମାନେ କ'ଣ। ଏଇ ଫ୍ରଣ୍ଟ ହେଉଛି ସି ବିଚ୍। ରାତିରେ ସି ବିଚ୍ କେମିତି ଦେଖାଯାଉଛି। ତ ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।